ସବୁ ଜାଣି ସାରିଲେଣି।
ହେଇ ବୋଉ, ତୁ ଖାଲି ସାଇନ କରିଦେଲୁ, ମୁଁ ପଳାଏ, ତାପରେ ତୁ ତୋର ଯାହା କରିବା କଥା କରିବୁ।
ନା ନା ରେ ବାପା, ମୁଁ ସେ ସାଇନ କରିପାରିବିନି।
ହେଇ ବୋଉ, ବଡ ପାଟି କରନା, ପୁଣି ତୋ ଝିଅ ସେପଟରେ ଲୋନି ଶୁଣିବ, ସେ କହିବ ହେଇ ଭାଇ ଦି ଜଣ ପଳେଇ ଯାଇଛନ୍ତି ଏଠିକି ଟଙ୍କା ନବାକୁ ବୋଉ ପାଖରୁ।
ଶୁଣନ୍ତୁ। ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ। ମଲା ବାସି ଏ ଚାଉଳ ଗୁଡାକ କଣ ଗୋଡି ଦେଖା ଯାଉନି ଲୋ। ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ଧାନ ଖାଲି ଏ ଚାଉଳ ସାରା ହେଲେ ତରିଲେ ବ୍ରଜ ନାରୀ।
ଇଲୋ ବୋଉ,
ଆଲୋ ଆଲୋ ଆଲୋ, କିଏ ଲୋ? ଆଲୋ, କିଏ ବା ଏଇଟା? ଆଲୋ, ଏଇଟା କିଏ? ହଇରେ ଚଇ ତୁ? ଆଲୋ, ମୁଁ ଭାବିଲି ତ ବୁଲା କୁକୁର କୁଆଡେ ପଶି ଆଇଲା, ମତେ ଛୁଇଁ ଦେଲା। ଛି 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 ଛି।
କଣ ତୁ ତୋ ପୁଅକୁ ଚିହ୍ନି ପାରୁନୁ, ବୁଲା କୁକୁର ବୋଲି ଭାବିଲୁ ମତେ?
ହଁ ପୁଅ, 15 ଦିନ ହେଲାଣି ଆଇଲିଣି ଘରକୁ, ମନେ ପଇଲାନି? ଏଇନା ମତେ ତମେ ଚିହ୍ନି ପାରୁନ, ଘରୁ ବିଦା କରିଦେଲ। ମୁଁ କୋଉଠି ଏଇନା ଆକୁ ଚିହ୍ନିଦେବି?
ଘରୁ ବିଦା କରିଦେଲୁ। କାହିଁ ସେ ମିଛ କଥା ଗୁରା କହୁଛୁ କହିଲୁ? ପୁଅ ନାଁରେ କଥା ଗୁରା କହୁଛୁ କହିଲୁ? ଆଁ ମୁଁ ତ କାମକୁ ଯାଇଥିଲି, ଫେରିକି ଆସିକି ଘରେ ପଚାରିଲା ବେଳକୁ ରୋଜି କହୁଛି ବୋଉ କଣ ତମତମ ହେଇକି ଖାଇଲେନି ପିଇଲେନି, ଗୋଟା କଣ ବେଗରେ ମେଞ୍ଚା ପୁରେଇକି ନେଇକି ପଳେଇଲେ। ମୁଁ କହିଲି ଆଲୋ, ତୁ ଦେଖିଲୁନୁ ବୋଉ ଚାଉଳ ନେଲା କି ଗହମ ନେଲା କି ବିରି ନେଲା କି ମୁଗ ନେଲା?
ଲଜ୍ଜା ନାହିଁ ଯା ତୋ ମୁହଁକୁରେ ଅଲାଜୁକ। ଏଇରେ ମା ଟା ଗଲା, କଣ କଲା କଣ ନାହିଁ, କୁଆଡେ ଗଲା ସେଇଟା ଖୋଜା ନାହିଁ, ଚାଉଳ ଧାନ ନେଇଗଲା।
ମଲା ମୁଁ କହିଲି,
କାଇଁ ଚାଉଳ ଧାନ କଣ ତୁ ନିଜେ କମେଇରେ କିଣିଥିଲୁ? ମୋ ସ୍ୱାମୀ ଜାଗା କିଣିଥିଲା, ମୁଁ ଚାଷ କଲି, ତା ଦେହରୁ ଅମଳ ହଉଥିଲା, ଆଉ ଦେଲା ପରିଆ କହୁଛୁ ତୁ?
ମଲା ମୁଁ କଣ ମନା କରୁଛି? ମୁଁ କହିଲି କାଳେ ଆଇଥିଲୁ ଝିଅ ଘରକୁ।
ମୋ ମା ପଳେଇଥିଲା।
ଆଲୋ, ଝିଅ ଘରକୁ ଆଇଥିଲୁ, କାଲେ ନେଇ ଯାଇଥିବୁ।
ହଁ, ତମେ ତୋ ମାଇପ ମତେ ଘରୁ ବିଦା କଲା, ଖାଇବାକୁ ଦେଲାନି, ବାଡେଇଲା, କହିଲା କଣ ମୋ ଉପରେ ଗରମ ପାଣି ପକଉଛି। ଏ ଖରା ଦିନ ଯୋଉ ଦୁଦିଆ ଖରା ବେଳେ ମୁଁ ମରିଯାଇଥାନ୍ତି ପଡିକି।
ଆଉ ଦେ ଛାଡ ଛାଡ, ସିଏ ବୋଉ କିଏ ଝିଅ କିଏ? ହଉ
କହୁଛି କଣ ନା ରୋଜି କହିଲା।
ଦେଲୁ ଦେଲୁ, ସାଇନ୍ ଟିକେ କରିଦେଲୁ।
ବା
ଆଲୋ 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 ଆଲୋ, କଥା ଯାଇ ଏଇଠି। ଆଉ ମୁଁ ଭାବୁଛି କାହିଁ ଆଇଛି ବୋଲି।
ବୋଉ ଜୁହାର।
ଆରେ ହଁ ବା, ଆସିଗଲା କଜଳପତିଆ ହବ।
ଦେଖୁଛୁ ଦେଖୁଛୁ। ହଉ ରେ ଟୋକା, ହେ ତତେ ପରା ମୁଁ ସେଠି ଘର କାମ ଦେଇ ଯାଇଥିଲି, ଦିଟା ତିନିଟା ଲୋକ କରିଛି, ସେଠି ରୁଆ ପୋତା ହବ, ପାଣି ଫାଣି ତାଙ୍କୁ ଦବୁ ବୋଲି ତତେ ଘରେ ଛାଡିକି ଆଇଥିଲି।
ହୁଁ, ଆଚ୍ଛା,
ଶୁଙ୍ଘି ଶୁଙ୍ଘି ପଛରେ ପଛରେ ପଳେଇ ଆଇଛୁ ନାଇଁ?
ମୁଁ ସବୁ କାମ ସାରି ଦେଇକି ଆଇଛି ମ, ତୋ ଭଳିଆ ଏମିତି ଠକିକିନା ପଳେଇ ଆସିନି। କଣ ନା ମୁଁ ଏଇଠୁ ଆଉଛି ଆସିକି କଟକରେ ବୋଉ ପାଖରେ।
ମଲା ମୁଁ ବୋଉ ପାଖକୁ ଆଇଥିଲି, ମୁଁ ଭାଇ ତଳ ବାଟେ ଯାଉଥିଲି, ବୋଉ ପାଟି ଶୁଭିଲି ଶୁଣିଲି ବୋଲି ପଳେଇ ଆଇଲି ଟିକେ ବୋଉକୁ ଦେଖା କରିବାକୁ।
ଆହା, ମୁଁ ତ ପାଣିରେ ଭାସି ଯାଉଥିଲି ନା, ମୁଁ ଚିତ୍କାର କରି ଡାକିଲି, ତୁ ଡାକିଲି, ତୁ ଆ ମତେ ବଞ୍ଚେଇବାକୁ ଆଇଛୁ।
କହ କହ ବୋଉ।
ପୋଡା ମୁହାଁ କୋଉଠିକାର ତୁ।
ମୁଁ ଆଇଲା ବେଳକୁ ଧରିଛି ଚେକ୍। ବୋଉ, ତୋର ପେନସନ ପାଇଗଲୁଣି ବୋଧେ?
ହଁ,
ଆ ସେଇଥିପାଇଁ ଆଉ ତୁ ଯୋଉଥିପାଇଁ ଆଇଛୁ ସିଏ ବି ସେଇଥିପାଇଁ ଆଇଛି ନା।
ମୁଁ କଣ କହିଲିଣି ସେ କଥା? ସେ ଚେକ୍ ଦେଖିକି ମୁଁ କହିଲି ନା ଆଉ।
ଆଉ ତୁ କାହିଁ ଆଇଛୁ? ମୁଁ ପେନସନ ପାଇଲେ କେତେ ନ ପାଇଲେ କେତେ, ଆଉ ତମର କଣ ଗଲା?
ମୁଁ କଣ ଆଇଛି ମୋ ହାତ ଖର୍ଚ୍ଚ କରିବା ପାଇଁ ପଇସା ନେବାକୁ? ଆଁ, ଏ ଯୋଉ ଗେଫା ମାରି ଦଉଛୁ ବସିକି, ଯୋଉ ଗେଫା ମାରି ଦଉଛ ମାଇପର ତୋର ବସିକିରି, ସେଟା କୋଉଠୁ ଖାଉଛ? କିଏ ଦଉଛି ମ?
ତୁ କମେଇକି ଦଉଥିଲୁ, ତୁ କମେଇକି ଦଉଥିଲୁ ବା। ହେଇରେ ଜାଗା ତ ପଡିଛି, ବାପ ତୋ ବୋପା କିଣିଥିଲା, ଆଉ ତୁ କଣ କମେଇକି ଦଉଛୁ ଯେ ତାକୁ ତୁ କହୁଛୁ? ତୁ କୋଉ କମ କି?
ଆଲୋ,
ତୁ ବା ସେଇ ଗେଫା ମାରୁଛୁ ଜାଗା ଯୋଉ ଇଏରୁ ଫସଲରୁ, ତୁ କଣ ତାକୁ କଥା କହୁଛୁ?
ଆଉ ଏଇ ଯୋଉ ମାସିକିଆ ସଉଦା ସେ ଯୋଉ ମୂଷା ଦୋକାନରେ ବାକି ହେଲାଣି 3000 ଟଙ୍କା, ସେଇଟା କଣ ମୁଁ ଏକୁଟିଆ ଦେବି?
ବୋଉ, ତତେ କହିଛି ଆଣିଛି ବଡ ଭାଉଜ ଗୋଟେ ସ୍କୁଟି, ତା ଚିଠା ବି ଦେଖ ଦେଖ ଆଣିଥିବ।
ଆଉ ତୋ ମାଇପ ଯୋଉ ସୁନା କିଣିଛି ସେଇଟା ତ କହୁନୁ।
ହଁ, କହ କହ, ସେଇ କଥା କହ।
ବୋ
ହେଇ ବୋଉ, ରାଣୀ ହାର ପକେଇକି ଯାଉଛି, ରାଣୀ ହାର।
ପଇସା ପଇସା ହଁ, ରାଣୀ ହାର
କାଇଁ ତୋ ମାଇପ କଣ ମୁଁ ମନା କରୁଛି? ତୁ କିଣି ଦେଇଦଉନୁ ତୋ ମାଇପ ଗୋଟେ, ସିଏ ପକେଇକି ବୁଲୁ।
ଏ ବା ସ୍କୁଟି ଗୋଟେ କିଣି ଦେଇଛି।
ମା ପଛେ ନ ଖାଇ ନ ପିଇ ବାହା ବାର ଦିଅର ସୁଟମିଟା ହଉ, ତୁ ସ୍କୁଟି କିଣି, ସେ ସୁନା କିଣି।
ପାଗଳ ହେଇଗଲା ନା କଣ ଏଇଟା?
ଅଲଜ୍ଜା ଗୁଡାକ ଅଲଜ୍ଜା।
ସ୍କୁଟି EMI ପାଇଁ ଆଇଛି। ମୁଁ କାଇଁ ଆସିବି?
ହଁ ହଁ
ମୁଁ ଆସିଥିଲି ବୋଉ, ଦେଶୀ ମାଛ ଝୋଳ ହେଇଛି, ଚାଲ ଖାଇବୁ।
ହଁ, ଏଇ ସେ ଯୋଉ ସନିଆ ପ୍ରଧାନର ବୋଉ ଜାଣିଲୁ, କାଲି ତାଙ୍କର ମାଛ ଧରା ହଉଥିଲା, ତାଙ୍କର ଯୋଉ ବେପାରୀ ନେଲା ପରେ ଏଇ ଯୋଉ ପଚା ସଢା ମାଛ ଗୁରା ସବୁ ଫୋପାଡ଼ି ଦେଲେ, ସେଇ ଆଉ ଗୋଟେଇକି ଆଣିଛନ୍ତି। ତା ମାଇପର ତାର ସକାଳେ ବାଛିକିରି ଭାଜିକି ଥୋଇଛି, ବୋଉ ଗଲେ ଖାଇବ। ବୋଉ ତ ଅନେଇ ବଇଛି ତ ସେ ଯୋଉ ପଚା ମାଛ ଖାଇବାକୁ। ଆଉ
ନା ଚଇତା ଭାଇ, ସେମିତି ଜମା କହିବୁନି ହେଲା।
ହଁ
ମୁଁ ପୁରା ଫ୍ରେଶ ଦେଶୀ ମାଛ ଆଣିକି ଝୋଳ କରିଛି।
ହଁ ହଁ, ତୋ ମୁହଁ କହୁଛି।
ଆ ତୁ ଚୁପ ରହ ବା, ତମେ କେତେ ଦେଇ ମୁଁ ଜାଣିଛି।
ହୁଁ,
ତୋ ମାଇପ କେମିତି କୁକୁର ଥାଳିଆରେ ଖାଇବାକୁ ଦଉଥିଲା ତା ଆଉ ତୋ ମାଇପ କୋଉ କମ କି?
ହଁ
ତୋ ମାଇପ ପରା ମତେ ନେଇକି ମା ମିନା ଘର ବାଇରେ ଯୋଉ ଅସନା ଶୁଖୁଆ ଫୋପାଡ଼ି ଦେଇଥିଲେ ତାକୁ ଆଣି ଭାଜି ଖାଇବାକୁ ଦଉଥିଲା, ଆଉ ତୁ କଣ ତାକୁ କହୁଛୁ ବା ଏଠି?
ମଲା ସେଦିନ ହେଇ, ସେଦିନ ଶୁକ୍ରବାର ହେଇଛି, ମୁଁ ବିଲରୁ ଖରା ବେଳୁ
ରହ ବା, ମୁଁ ଭଙ୍ଗା କର। ଆହ ମରିଗଲେ, ମରିଗଲା।
ଓହୋ ହୋ,
ଆଇଲା ବେଳକୁ କହୁଛି ପନିପରିବା କିଛି ନାହିଁ। ମୁଁ ତ ହାଟ କରିନଥିଲି ତା ପୂର୍ବ ପାଳି, ଆଉ ସିଏ ସେଇ ଗୁଡାକୁ ଆଣିକି କରିଥିଲା।
ଏ ଶୁଖୁଆ ରାଇ କରିଥିଲା, ତୁ ଖାଇଲୁ, ମୁଁ ଖାଇଲି, ସିଏ ଖାଇଲା। ଆଉ କଣ ଖାଲି ତତେ ଏକୁଟିଆ ଦେଇଦେଲୁ, ଆମେ ଖାଇଲୁନୁ?
ବୋଉ।
ତମେ ବା ସେ ଘରେ ମଟନ ଝୋଳ କରି ଖାଉଥିଲ।
ମଟୁନୁ ଜଳ। ହଁ ବା, ଗୋଟା ଛେଳି ନେଇ ଯାଇଥିଲି ମୁଁ, ଛେଲିକି ଟଙ୍ଗେଇ ଦେଇଥିଲି, ସେ ତାକୁ ରୋଷେଇ କରିଥିଲା, ଖାଇଲୁ ଆମେ।
ବୋଉ, ଜମା ଶୁଣନା ତା କଥା, ସବୁବେଳେ ସବୁବେଳେ ମିଛ କଥା।
ନାଇଁ, ମୋ କଥା କାହିଁ ଶୁଣିବ? ହୁଁ।
ତୁ କୋଉ ସତିଆ ଟାକିରେ କୋଢିଆ ଟୋକା ହେରେ କୋଢିଆ, ତୁ କୋଉ ସତିଆ, ତାକୁ ତୁ କହୁଛୁ ମିଛ?
ଓ
ଆଲୋ ବୋଉ, ତୁ ଚାଲେ। ଆଉ ତୁ ସତରେ କହିଲୁ ପେନସନ ପାଇନୁ?
ନା ନା, ମୁଁ ପାଇନି।
କେଇ ଥର ପଚାରିଲାଣି ଦେଖୁଛୁ।
ସେ କଥା ମୋ ଜୋଇଁ ଜାଣିଛନ୍ତି, ମୁଁ ଜୋଇଁକି କହିବି, ତମକୁ କାହିଁ କହିବା?
ମୁଁ କଣ ପାଇଁ ପଚାରୁଛି?
ତମେ କଣ ପୋଷୁଛ ନା ଦଉଛ ନା ନଉଛ?
କଣ ଜଇଁକି କହିବୁ ସେ କଥା? କାଇଁ ଆମେ ଦି ଜଣଙ୍କ ମରିଗଲୁଣୁ?
କାଇଁ ତମେ କୋଉ ମୁଁ ମାନେ ବଞ୍ଚିଛ କି? ତମେ ଯଦି ବଞ୍ଚିଥାନ୍ତ, ତମ ମାଇପ ମାନେ ମତେ ଘରୁ ତଣ୍ଟିଆ ଦେଇ ବିଦା କଲା, ତମେ କୁଆଡେ ଯାଇଥିଲ? ମାଇପ ମାନେ ପଛରେ ମୁହଁ କାଇଁ ଲୁଚେଇଥିଲ ରେ?
ପୁଣି ସେ କଥା କହିଲୁ। ଇଲା, ତୁ କଥା ତ ହେଇଥିଲା ତା ସ୍ତ୍ରୀ ମାସେ ଦବ, ମୋ ସ୍ତ୍ରୀ ମାସେ ଦବ।
ବୋଉ,
ତୁ ତ ତା ଘରେ ଥିଲୁ, ଆଇଲୁ, ମୋ ଦୋଷ କାଇଁ ଦଉଛୁ? ମୋର ଯୋଉଦିନ ବାଡେଇବ ତୁ ମତେ କହିବୁ। ହେଇ ବାଡେଇ ବାଡେଇ ଦେଇ ତା ବାପ ଘରେ ନ ଛାଡି ଦେଇ ଆସିବୁ, ତାପରେ ତୁ ମତେ କହିବୁ।
ବା ରେ ପୁଅ, ମାନିଗଲି ତମକୁ। 10 ଦିନ 10 ଦିନ 10 ଘଣ୍ଟା ଯୋଉ କଷ୍ଟ ସହି ତମକୁ ଜନ୍ମ କରିଛି, ଆଉ ତା ପରିଣାମ ଫଳ ମୁଁ ପାଇଲି। ଆଉ
ହେଇ ବା ତୋର ଯୋଉ ଗୋଜର ପୁଅ ଭଲ ପାଇକି ନେଇ ଆଇଲା।
ମାନେ ମୁଁ
ବୋଉ, ବଡ ପୁଅ ବାପର, ସାନ ପୁଅ ମାର, ହେଲା?
ହୁଁ, ସେଇ ଗୋଟିଏ କଥା ତ ତୁ ଜାଣିଛୁ ଆଉ।
ତୁ ଜମା ଗପ ନାହିଁ, ଗପ ନାହିଁ। ଏଠି ବୋଉ ଆଗରେ ଆସିକି ସକେଇ ହଉଛୁ, ସକାଳୁ ପଳେଇ ଆଇଛୁ। ବୋଉ, ତୁ ମତେ ଦେଲୁ ନା, ତୁ ଦେ କି ନ ଦେ ମୋର କିଛି କହିବାର ନାହିଁ।
ହୁଁ। ନା,
ମୁଁ ମାଛ ଝୋଳ କରିଛି, ତୁ ଚାଲେ, ଅଟୋ ବାଲା ତରତର କରିବ, ତୁ ପଳେଇବା, ସେଠି ମାଛ ଭାତ ଖାଇବୁ, ତାପରେ ତେଣିକି ତୋର ମୋର କଥାବାର୍ତ୍ତା।
ହଁ ବା, ଯାଇକି 2 ଦିନ ହେଇନଥିବ, ତୋ ମାଇପ କହିବ ତା ଆଡେ ଖାଇବୁ, ତା ପାଖେ 2 ଦିନ ଖାଇନି, ତା ମାଇପ କହିବ ତୋ ଆଡେ ଖାଇବୁ। ମୋର ତମ ସାଙ୍ଗେ ଯିବାର ନାହିଁ କି ତମ ସାଙ୍ଗରେ ଖାଇବା ପିଇବା ରହିବାର ନାହିଁ। ତମକୁ ମୁଁ 10 ଦିନ 10 ମାସ 10 ଦିନ ରଖି ଜନ୍ମ କଲି, ସେତେବେଳକୁ ତମ ତ କାହିଁ ଭାଗ ବାଣ୍ଟୁ ନଥିଲି, ଇଏ ମୋର ମୋ ଭାଗରେ, ସିଏ ମୋ ଭାଗରେ କି ତା ଭାଗରେ। ଆଉ ତମେ ଦିଟା ଯା ବଡ ହେଲା ପରେ ମତେ କହୁଛୁ କଣ ତା ଭାଗ ତୁ ଯା, ସିଏ କହୁଛି ତା ଭାଗ 6 ମାସ ତୁ ଯା।
ବୋଉ, ମୁଁ କଣ ଖାଲିଟାରେ କହୁଛୁ? ଦେଖୁନୁ ସେ କେମିତି ଆସିକି ସକାଳୁ ମୁଁ ଆଇଲି, ମୁଁ ମୋର କଣ ପାଇଁ ଆଇଛି? ତୁ ତ ଆଗରୁ ଆସିଥିଲୁ, ତୁ କାହିଁ ଏଠି କେଚେରେ କେଚେରେ ହଉଛୁ ମୋ ଉପରେ? ସେଟା କହୁନୁ ତାକୁ।
ଆଉ ତୁ କୋଉଥିପାଇଁ ଆଇଛୁ କହୁନୁ?
ମୁଁ ମୋର କଣ ପାଇଁ, ମୁଁ ବୋଉକୁ ଆସିଛି, ମାଛ ଭାତ ମୋର ଆମର ହେଇଛି, ଦେଶୀ ମାଛ ଝୋଳ, ବୋଉ ଯିବ ଖାଇକି ଆସିବ, ମୋର ଆଉ କିଛି ନାହିଁ।
ନା ନା ନା, ତମ ସମସ୍ତଙ୍କର ଇଏ ଜାଣିଦେଲି ମୁଁ ତମ ମାନଙ୍କର ଗୁଣ ଗ୍ରାମ ସବୁ ଜାଣି ସାରିଲିଣି।
ହେଇ ବୋଉ, ତୁ ଖାଲି ସାଇନ କରିଦେଲୁ, ମୁଁ ପଳାଏ, ତାପରେ ତୁ ତୋର ଯାହା କରିବା କଥା କରିବୁ।
ନା ନା ରେ ବାପା, ମୁଁ ସେ ସାଇନ କରିପାରିବିନି।
ହେଇ ବୋଉ, ବଡ ପାଟି କରନା, ପୁଣି ତୋ ଝିଅ ସେପଟରେ ଲୋନି ଶୁଣିବ, ସେ କହିବ ହେଇ ଭାଇ ଦି ଜଣ ପଳେଇ ଯାଇଛନ୍ତି ଏଠିକି ଟଙ୍କା ନବାକୁ ବୋଉ ପାଖରୁ।
ଶୁଣନ୍ତୁ, ସିଏ ଶୁଣୁ କି ଜଇଁ ଶୁଣୁ କି ତା ଶାଶୁ ଲୋକ ଶୁଣନ୍ତୁ, ଜାଣନ୍ତୁ।
ଆଲୋ, ତୋର ଇଜ୍ଜତ ମତ ଯିବ, ଆମ ଦି ଜଣଙ୍କର ବି ଇଜ୍ଜତ ମତ ଯିବ। ତୁ କଥାଟା ବୁଝୁନୁ, ଖାଲି ଚିତ୍କାର କରୁଛୁ।
ଆହା ଲୋ ତମ,
ଯୋଉ କହିଲୁଣି ଏତେ ଜୋରେ ଚିଲେଇକି, ସତରେ ସେ ଶୁଣିଦବ।
ହଁ, ଆଉ ତମ ମାଇପ ଯେମିତି ବାଡଉଥିଲେ, ଗାଁ ସାରା ସବୁ ଲୋକ ଠିଆ ହେଇଥିଲେ, ସେତେବେଳେ ତମକୁ ଲାଜ ମାଡୁନଥିଲା?
ତୁ ଆଉ
ଏଇନେ ମୋ ପଇସା ମାଗୁଛ, ମୁଁ କହିଲା ବେଳକୁ ତମକୁ ଲାଜ ମାଡି ଯାଉଛି। କାଇଁ ଶୁଣନ୍ତୁ, ଶୁଣନ୍ତୁ ବା ଭଉଣୀ ଭିଣେଇ ଶୁଣନ୍ତୁ, ଦେଖନ୍ତୁ ତମ ଚେହେରା।
ଛାଡ ବୋଉ, ଏତେ ତୁ ରାଗୁଛୁ।
ଅଲାଜୁକ ଗୁଡାକ କୋଉଠି ଥିଲ କେଜାଣି, ମୋ ପେଟରେ ଜନ୍ମ ହେଇଥିଲ ତମେ। ଛି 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 ଛି।
କାଇଁ ପଳେଇ ଆଇଛୁ ମ? କାଇଁ ପଳେଇ ଆଇଛୁ? ମାଙ୍କଡ ଭଳିଆ ଅନଉଛୁ ଏଠି ବସିକି।
ଆଉ ତୁ ତ ନହେଲେ ଆଇଛୁ ତୋ କାମରେ, ଆଉ ତୋ ନିଜ କାମ ଆଉ। ଛାଡ ବୋଉ, ତୁ ଯିବୁ କି ନାହିଁ ମତେ କହିଲୁ।
ନାଇଁ ବୋଉ, ଯିବନି, ତୁ ଗଲୁ।
ଦେଖ ବୋଉ, ସେ ଚିଠାରେ 3500 ଟଙ୍କା ତାର EMI ବି ଥିବ।
ହୁଁ, ହଁ।
ଆଉ ତୋର ଯୋଉ ଚେକରେ କେତେ ଟଙ୍କା ଲେଖିଛୁ ବା?
ଦେଖ ଦେଖ,
ହେଇ ବୋଉ, ଦେଖ ବୋଉ, ମୁଁ ମିଛ କହିକି ଜମା ନିଏନି, ତୁ ଜାଣିଥିବୁ ଭଲ ଭାବରେ।
ନା ତୁ ସବୁ ସତ କହୁରେ ବାପା।
ହେଇ 3000 ଟଙ୍କା ହଉଛି ସେ ଯୋଉ ସଉଦା ଦୋକାନରେ ବାକି, ବୁଝିଯାଉଛି? ଆଉ ଯୋଉ ମଟନ ଇଏ ଖାଇଦଉଛି ମାସରେ ଚାରିଥର ରବିବାରକୁ ରବିବାରେ, ତା ଦୋକାନରେ 3000 ବାକି, 6000। ଗାଡି କିସ୍ତି ବୋଉ ମୋର ଜମା 2200 ଟଙ୍କା।
ଆଉ ଯୋଉ ଛତରା ବାତରା ଯୋଉ ମଦୁଆ ମାନଙ୍କ ସହିତ ମିଶୁଛୁ, ତାଙ୍କ ବାବଦକୁ କେତେ ଟଙ୍କା ଖର୍ଚ୍ଚ ହେଇଛି ସେଇଟା ତ ଲେଖିନି ରେ ବାପା,
ହେଲା ହେଲା,
ତୋର ତ ଆଖି ଖାଲି ସେଇଠି ମୋରି ସାଙ୍ଗସାଥିଙ୍କ ପାଖରେ।
ଲେଖି ଦଉନୁ। ନାଇଁ ଯା,
ଆଉ
ମୁଁ ମଟନ ଖାଇଦଉଛି।
ପୁଣି ଯା, ପୁଣି ଯା, ସେଠି ମଦ ମାଂସ ଖୁଆଇକି ଚିକେନ ମଟନ ଖୁଆଇକି ଯା, ପଇସା ଖର୍ଚ୍ଚ କରିବୁ, ଆସି ମତେ ଚେକ୍ ଦେଇଦେବୁ ଯା।
ମୁଁ କାଳେ ମଟନ ଖାଇଦଉଛି, ମୁଁ ମଟନ ଖାଇଯାଇଛି, ଲେଖା ହେଇଯାଇଛି।
ଏଇ ଦେଖେ,
ମୁଁ ମଟନ ଖାଇଛି, ଲେଖା ହେଇଯାଇଛି। ଆଉ EMI 3500 ଟଙ୍କା କାହିଁ ଲେଖା ହେଇଛି?
ଆ ତୁ ଚୁପ୍ ରହବେ, ଖାଲି ତତେ ତ ମାଇ ଯେତିକି ଶିଖାଇ ତ ମାଇକିନା ସେତିକି କଥାବାର୍ତ୍ତା କରୁଛୁ, ଆହୁରି ଅଧିକ ତ ପଢୁନୁ।
ମାଇପ ବୋଲାଟା।
ଆଉ ତୁ କୋଉ କମ କି?
ହଁ,
ତୁ କୋଉ କମ ବା? ରାତି ପାଇଲେ ଶ୍ୱଶୁର ଘରକୁ ଦୌଡୁଛୁ ଶାଶୁ ପାଇଁ ଫଳମୂଳ ଧରିକି, ସେତେବେଳେ ତ ମା କଥା ମନେ ପଡୁନି। ହେଇରେ ଟୋକା, ତୋର ତ ଯୋଉ ଶାଶୁ ଦେଢ ଶାଶୁ ଶଳା ତାଙ୍କ ପାଇଁ ଯୋଉ ଫଳମୂଳ ଡ୍ରେସ ପଟା ସେତେବେଳେ ତ କାଇଁ ମା କଥା ମନେ ପଡୁନି?
କହ କହ, ତାକୁ ପଚାରେ ପଚାରେ।
ଏଇନେ ପଇସା ନବଟା ବୋଲି ମାକୁ ମନେ ପକା।
ବୋଉ,
ଦିନକୁ 10 ଥର ଯାଉଛି ଏଠି, ବୋଉ ଗୋଡ ଭାଙ୍ଗି ଯାଇଛି, ସେ କଥା ଆଉ ମୁଣ୍ଡରେ ପଶୁନି।
ତୁ ଆଉ ବେଶୀ ଗପ ନା ମ।
ହୁଁ, ବୋଉ ଦେଲୁ, ମୁଁ ଟିକେ ସେ ତେଲ ଆଣିକି ମାଲିସ କରିଦେବି
ଆଉ ତୁ ତ ନହେଲେ ଆସିକି ମତେ ମେଡିକାଲ ନେଇ ସେବା କରୁଛୁ।
ଓ ଓ, ବୋଉ ସୁଆଗିଆ।
ଯୋଉ
ହଉ।
ଏ ତୋ ଗୋଡ ଏମିତି ଫୁଲିଗଲାଣି। ମନା କରୁଛୁ ତୁ କୁଆଡେ ଯିବୁନୁ, ଘରେ ବସିବୁ, ତୋର ସବୁ କାମ ମୁଁ କରିବି। ପଳେଇ ଆଇଲୁ ଝିଅ ଘରକୁ, ଏଇ ଏଠି ଓପର ତଳ ହେଇକି ଏଇ ଦେଖିଲୁ ଏ ଗୋଡ କଣ ହେଲାଣି।
ତମେ ତ ନହେଲେ ମତେ ସେଠି ତୋ ମାଇପ ଆଉ ତୁ ଦୋଳିରେ ଝୁଲଉଥିଲ ମତେ ଡେଲି ଆଉ।
ମଲା, ମୁଁ କାମ କରିବାକୁ ଯିବି ନା ତତେ ସବୁବେଳେ ତୋରି କାମ କରିବି? ମୁଁ ରାତିରେ ଆଇଲେ ତୋ ଗୋଡ ହାତ ଘଷି ଘାସି ଦେବିନି?
ହୁଁ।
ଦେ ହେ ମୋ ବୋଉ।
ବୋଉ, ମୁଁ ଏତେ କଥା ଜାଣିନି, ତୁ ଯିବୁ କି ନାହିଁ ମତେ କହିଲୁ, ଅଟୋ ସିଆଡେ ତରତର ହବ।
ମୁଁ କୁଆଡେ ଯାଇପାରିବିନି, ଜୋଇଁ ଆସନ୍ତୁ, ଅଫିସରୁ ଜୋଇଁ ଆସନ୍ତୁ, ସିଏ ଯାହା ତମ କଥାରେ ମୁଁ ଯାଇପାରିବିନି।
ହଁ, ଜଇଁ ତାଙ୍କର ଯିବେ, ଛାଡ଼ି ଦେଇ ଆସିବେ।
ହଁ, ତୁ ମ ତୁ କାଇଁ ଏତେ ଗପୁଛୁ? ହଉ ଦେ, ମୁଁ ଯାଉଛି। ତୁ ତୋର ମାଛ ଝୋଳ ହେଇଛି, ତୋ ମନ ପରିବର୍ତ୍ତନ ହେଲେ ମତେ ଫୋନଟେ କରିବୁ, ମୁଁ ଆସିବି, ଆଉ ଥରେ ତୋତେ ନେଇଯିବି।
ହୁଁ,
ଯା ଯା, ଦୁଆର ମୋ ଗେଟ୍ ସେଇପଟେ, ଯା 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 ଯା,
ବୋଉ,
ପଚରା ମାଛ ନେଇଯାଇଛି।
ଚାଲେ
ଯାଇଥିବୁ।
ହଁ, ପଚରା ମାଛ ନେଇଯାଇଛି, କହିଲା ବୋଉ ଯିବୁ ଝୋଳ ଖାଇବୁ।
ଯା। ମାଇପ ବୋଲା, ଯା ଯା ଯା, ସେଠି ମାଇପ ଦିହ କଣ ହେଇଯିବନି, ତୁ ଏଠିକି ଆଇଛୁ, ଯା।
ଏଇ ବୋଉ, ଖାଲି ଟିକେ ସାଇନ କରିଦେଲୁ, ସାଇନ କରିଦେଲୁ।
ତୁ ଏଠୁ ଯାଇନୁ, ସିଏ ଗଲା, ତତେ କଣ ମୁଁ ନିମନ୍ତ୍ରଣ ପତ୍ର ଦେବି? ଯା ଏଠୁ। ଯିବୁ ନା ମୁଁ ତା ଯୋଉ ପବନୀ ଯୋଉ ତା ବା ସେ କି ଗାଡ, ତାକୁ ଡାକି ତତେ ମାଡ ଖୁଆଇବି, ଠିକ ହବ କି? ଯିବୁ?
ମାରୁନୁ, ମାରେ, କାହାକୁ ଡାକିକି ମାରିବା କଥା ମାରେ।
ହଁ ବାପା,
ମୁଁ ଜମା ଆସିନଥାନ୍ତି, ଖାଲି ତୋ ନାତି ନାତୁଣୀ ଗୁଡାକ ଘରେ ଖାଲି କାନ୍ଦିଲେ, ସବୁବେଳେ ଖୋଜୁଛନ୍ତି ମା କୁଆଡେ ଗଲା, ମା କୁଆଡେ ଗଲା, ମା ପାଖରେ ଶୋଇବେ, ମା ପାଖରେ ଗପ ଶୁଣିବେ ବୋଲି ସବୁବେଳେ କାନ୍ଦୁଛନ୍ତି। ସେଇଥିପାଇଁ ଆସିବା କଥା, ନହେଲେ ମୋର ଏ ପଇସା କଣ ହବ? ଧର ତ ଚେକ୍ ଧର, ମୋର ଯାଉଥିଲା ତୋ ପାଖକୁ ଆସିବାକୁ। ତୋର ଖୁସି ପାଇଲେ ଯିବୁ, ତୋ ଖୁସି ପାଇଲେ ଏଠି ରହିବୁ। ମୁଁ ଯାଉଛି, ରହିଲି ଏଇଠି। କହିଦେବି ତୋ ନାତି ନାତୁଣୀ କହିଦେବି, ମା ତାର କହିଲା, ସିଏ ତାର ସିଆଡେ ରହିବ, କାନ୍ଦନ୍ତୁ ସେମାନେ ସେଠି।
ମୁଁ ସିନା ଏମାନଙ୍କୁ ମିଛ ନାଟକ କରିକି ଭୁଲେଇଦେଲି, ପଠେଇଦେଲି, ହେଲେ ମୋ ପିଲାମାନଠୁ ଦୂରେଇକି ରହିପାରୁନି। ଏମାନଙ୍କୁ ବୁଦ୍ଧି ଦେ, ଆଉ ଯଦି ବୁଦ୍ଧି ନ ଦେଇପାରୁଛୁ ମତେ ତୋ ପାଖକୁ ନେଇଯାରେ,